ପୋଲିସ ହାତରେ ଜେଜେ ଏବଂ ଡିଏନ୍ଏ ରିପୋର୍ଟ କହିବ କିଏ କହୁଛି ସତ, ନାତୁଣୀ ନା ଜେଜେ।
16 ବର୍ଷର ଝିଅକୁ କେମିତି ପ୍ରେଗନେଣ୍ଟ କଲେ?
ନାଇଁ, ମୁଁ କରିନି।
ସିଏ ତ ଆପଣଙ୍କ ନାଁରେ ସିଧା ସିଧା ଆଲିଗେସନ।
ସିଏ ତାଙ୍କର ମୋର ଶତ୍ରୁତା।
ନାତୁଣୀ ଆଣିଥିଲା ଜେଜେଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଆଉ ଜେଜେ କହୁଛନ୍ତି ନାତୁଣୀକୁ ତ ମୁଁ ହାତ ବି ମାରିନି। ତେବେ ନାତୁଣୀ ଗର୍ଭବତୀ ହେଲା କେମିତି?
ଆଳୁ ପୋଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି। ବାଟ ବାଟ ଯାଉଛି, ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନି ଡରିକି।
କ'ଣ ବାସ୍ତବିକ ଏହା ପଛରେ ଜେଜେ ଅଛନ୍ତି ନା ଆଉ କିଏ ଅଛି? କାରଣ ଉଭୟଙ୍କ ପରିବାର ଭିତରେ ଲାଗି ରହିଥିଲା ଶତ୍ରୁତା, ଆଉ ଯେଉଁ ଶତ୍ରୁତା କାରଣରୁ ନାବାଳିକା ଏଭଳି ଅଭିଯୋଗ ଆଣୁଥିବା କଥା କହିଥିଲେ ଜେଜେଙ୍କ ପରିବାର ବର୍ଗ। ତେବେ ଆଜି ପୋଲିସ ହାତରେ ଧରାପଡ଼ିଛନ୍ତି 65 ବର୍ଷୀୟ ସେଇ ଜେଜେ ରାଜୀବ ମଲ୍ଲିକ ଓର୍ଫ ଛୋଟା। ତେବେ ଆଳିଥାନା ଅଞ୍ଚଳରେ ନାବାଳିକା ସମ୍ପର୍କୀୟ ନାତୁଣୀକୁ 65 ବର୍ଷୀୟ ଜେଜେ ଗର୍ଭବତୀ କରିଥିବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଗତ 25 ତାରିଖ ଦିନ ନାବାଳିକାର ବାପା ଏନେଇ ଅଭିଯୋଗ କରିଥିଲେ, ଆଉ ଏହା ପରଠାରୁ ଜେଜେ କୁଆଡ଼େ ନିଖୋଜ ଥିଲେ। ତେବେ ସୂଚନା ଅନୁଯାୟୀ ଶୁକ୍ରବାର ସନ୍ଧ୍ୟାରେ ରାଜୀବ ମଲ୍ଲିକ ଓର୍ଫ ଛୋଟାଙ୍କୁ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ନାରାୟଣ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରୁ ଗିରଫ କରିଛି।
ନାଇଁ, ସେ ଝିଅକୁ ମୁଁ ଛୁଇଁ ନାହିଁ ବି।
ଆପଣଙ୍କ ନାଁରେ ଅଭିଯୋଗ ଅଛି?
ଅଭିଯୋଗ, ସେ ମୋର ଶତ୍ରୁ, ମୋର ଅଭିଯୋଗ ଦଉଛି 5 ବର୍ଷ ହେଲା।
କାହିଁକି ହେଲେ ଆପଣଙ୍କର ସେ?
ସିଏ ଆମର ସେ ଦିଟା ଗଛ ଲାଗି
ଛୋଟ ଝିଅଟା ଆପଣଙ୍କର ଶତ୍ରୁ ହେଲେ? ଆପଣ କେତେ ଦିନ ହେଲା ଆତ୍ମଗୋପନ କରିଥିଲେ? ଫେରାର ଥିଲେ?
ମୁଁ 20 ନା ଇଏ ଆଜିକି 8 ଦିନ ହବ। ଏତେ ଦିନ ହେଲା ଫେରାରରେ ବାଡେଇକିନି ଏସବୁ
କିଏ ବାଡ଼େଇଥିଲା? କିଏ ବାଡ଼େଇଥିଲା?
ସେ ଚଗଲା ବୋଲିକି ତାର ଯୋଉ ଦାଦା।
ଚଗଲା କାହିଁକି ବାଡ଼େଇଲା?
ସିଏ ମୁଁ ଆସିଥିଲି ବାଲିସାହି ତୋଳା ପରିବା ନେଇକି, ସେ ମୋତେ ବାଡ଼େଇକିନି ଇଏ କଲେ। ମୁଁ କିଛି ଦିନ ମେଡ଼ିକାଲରେ ରହିନି, ଔଷଧ ବି ଅଛି।
ଏବେ କୁଆଡ଼େ ଯାଉଛନ୍ତି?
ଏବେ ମୁଁ ଯାଉଛି ଥାନାରେ। କାଲି ମୋତେ ଧରିକି ଆଣିଲେ ଥାନାବାଲା।
କୋଉଠି ଧଇଲେ? କୋଉଠି ଧଇଲେ ଆପଣଙ୍କୁ?
ମୋତେ କଣ୍ଟିପୁରରୁ ଧଇଲେ, ମେଡ଼ିକାଲ ପାଖରୁ।
ଆପଣ ଫେରାର ଥିଲେ?
ହଁ, ଆଉ ତା ମେଡ଼ିକାଲରୁ ମୁଁ ଔଷଧ ଖାଉଥିଲି ଆଉ।
ଆପଣ 16 ବର୍ଷର ଝିଅକୁ କେମିତି ପ୍ରେଗନେଣ୍ଟ କଲେ?
ନାଇଁ, ମୁଁ କରିନି।
ସିଏ ତ ଆପଣଙ୍କ ନାଁରେ ସିଧା ସିଧା ଆଲିଗେସନ।
ସିଏ ତାଙ୍କର ମୋର ଶତ୍ରୁତା ବୋଲିକି ଆଜି ସିଏ ମୋତେ ଇଏ କରିଛି।
ତେବେ ଘଟଣା ନେଇ ପୋଲିସ ଏକ ନାବାଳିକା ବଳାତ୍କାର ମାମଲା ପକ୍ସୋ ଆକ୍ଟରେ 376ରେ ରୁଜୁ କରି ତଦନ୍ତ କରୁଛନ୍ତି। ତେବେ ଆଜି ଉଭୟ ଜେଜେ ଆଉ ନାବାଳିକାର ମେଡିକାଲ ଟେଷ୍ଟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଏବେ ଅପେକ୍ଷା ଡିଏନ୍ଏ ଟେଷ୍ଟ ରିପୋର୍ଟକୁ। ତେବେ ଡିଏନ୍ଏ ଟେଷ୍ଟ ହେବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। ତେବେ ଯଦି ଘଟଣାଟି ସତ ତାହେଲେ ସାଂଘାତିକ, ନହେଲେ ସବୁଠୁ ବଡ଼ ପ୍ରଶ୍ନ ଉଠିବ ନାବାଳିକା ଏଭଳି ମିଛ କାହିଁକି କହୁଛି, ଆଉ ନାବାଳିକାକୁ କିଏ ଗର୍ଭବତୀ କରିଛନ୍ତି? କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.